ରଜ କୁଇନ୍ର ଇଣ୍ଟ୍ରୋଡକ୍ସନ୍ ଦେବା ଦରକାର ନାହିଁ। ଆପଣମାନେ ସମସ୍ତେ ଜାଣିଛନ୍ତି କି ରଜ କୁଇନ୍ ହେଉଛି ଓଡ଼ିଶାର ଗୋଟେ ସିଗ୍ନେଚର୍ ଶୋ। ଆଉ ଏଇଟା ହେଉଛି 11th year. Last year ଆମେ 10th year celebrate କରିଥିଲୁ। ଏଇଟା ହେଉଛି 11ତମ ବର୍ଷ। ଆମେ ଜି ସାର୍ଥକରେ ରଜ କୁଇନ୍କୁ ଗୋଟେ ଗ୍ରାଣ୍ଡ ୱେରେ ପୁଣି ଥରେ ନେଇକି ଆସିଛୁ। ଆଉ ଆପଣମାନେ ଜାଣିଛନ୍ତି କି ଏଇ ଶୋରେ ଗୋଟେ ସୁନ୍ଦର ଆଡ଼୍ ଅନ୍ ହେଇଛି, ଗୋଟେ ୟୁନିକ୍ ଜିନିଷଟା ଆଡ଼୍ ଅନ୍ କରିଛନ୍ତି ଜି ସାର୍ଥକ ଚ୍ୟାନେଲ୍। ସେଇଟା ହେଉଛି କି ଆଗରୁ ପିଲାମାନେ ରଜ କୁଇନ୍କୁ ଆସୁଥିଲେ କେବଳ ଯେ ଆଗକୁ ଅଭିନୟ କରିବେ, ଆକ୍ଟର ହେବେ, ନେମ୍ ଫେମ୍ ପାଇଁ। ଏଥର ତା ସହିତ ଜି ସାର୍ଥକ ଆଡ଼୍ କରିଛନ୍ତି କି ଯିଏ ତାଙ୍କ ପ୍ରଫେସନାଲ୍ ଲାଇଫ୍ରେ ଯାହା ବି ହେବାର ସ୍ୱପ୍ନ ଦେଖିଛନ୍ତି, ଡକ୍ଟର ହେବାର ସ୍ୱପ୍ନ ଦେଖିଥାନ୍ତୁ କିମ୍ବା ଆକ୍ଟର କିମ୍ବା ଡାନ୍ସର କିମ୍ବା ଗୋଟେ ଲେକ୍ଚରର କି IPS officer, IAS officer, ତାଙ୍କୁ ଗ୍ରୁମ୍ କରିକି ଲକ୍ଷ୍ୟସ୍ଥଳରେ ପହଞ୍ଚେଇବା ଯାଏଁ ଯାହା ବି ଖର୍ଚ୍ଚ ହେବ, ସେଇ ସ୍କଲରସିପ୍ଟା ଜି ସାର୍ଥକ ଚ୍ୟାନେଲ୍ ପ୍ରୋଭାଇଡ଼ କରିବେ। ତ ଏତେ ସୁନ୍ଦର ଚିନ୍ତାଧାରା ସହିତ ଆମେ 11th ଇୟର୍ର ଜି ସାର୍ଥକ ରଜ କୁଇନ୍ 2023କୁ ସେଲିବ୍ରେଟ୍ କରିବା ପାଇଁ ଯାଉଛୁ। ଆଉ ୱାନ୍ସ ଏଗେନ୍ ମୋତେ ଜି ସାର୍ଥକ ଚ୍ୟାନେଲ୍ ଏଇ ଶୋକୁ ହୋଷ୍ଟ କରିବାର ଅପରଚ୍ୟୁନିଟି ଦେଇଛନ୍ତି। I am grateful କି ସେମାନେ ବ୍ୟାକ୍ ଟୁ ବ୍ୟାକ୍ ମୋ ଉପରେ ସେଇ ବିଶ୍ୱାସ ଓ ଭରସା ରଖିଛନ୍ତି କି ମୁଁ ତାଙ୍କର ଏତେ ଗ୍ରାଣ୍ଡ ୱେରେ ଯେଉଁ ସେମାନେ ରିଆଲିଟି ଶୋଜ୍ ଗୁଡ଼ାକୁ କରୁଛନ୍ତି, ସେଇଥିରେ ଆଜ୍ ଅ ହୋଷ୍ଟ ମୁଁ ଜଷ୍ଟିଫାଏ କରିପାରିବି। ତ ଖୁସି ଲାଗୁଛି। ଶନିବାର ରବିବାର ଟେଲିକାଷ୍ଟ ହେବ ରଜ କୁଇନ୍ 2023, ଆପଣମାନେ ସମସ୍ତେ ଜାଣିଛନ୍ତି। ତ ଦେଖିବେ, ଯେମିତି ଆପଣଙ୍କର ଭଲ ପାଇବା ଦେଇ ଆସିଛନ୍ତି 10 ବର୍ଷ ହେବ, ଏଇ 11th year ବି ଆପଣମାନଙ୍କର ଭଲ ପାଇବା ଆମେ ଖୋଜୁଛୁ। Thank you.
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରନ୍ତୁ।